6ରୁ 12 ବର୍ଷ ପିଲାଙ୍କୁ ମିଳିବ କରୋନା ଟିକା। କୋଭାକ୍ସିନ୍ ଟିକାକୁ ଡିସିଜିଆଇର ଅନୁମତି। 6ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଜରୁରୀକାଳୀନ ବ୍ୟବହାର ଅନୁମତି ଦେଇଛି ଡିସିଜିଆଇ। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ୍ ଟିକାକୁ ବର୍ତ୍ତମାନ ମଞ୍ଜୁରୀ ମିଳିଛି। ଭଲ ଖବର, ବର୍ତ୍ତମାନ ସମୟରେ 6ରୁ 12 ବର୍ଷର ପିଲାଙ୍କୁ ଦିଆଯିବ ଏହି କରୋନା ଟିକା। ଜରୁରୀକାଳୀନ ବ୍ୟବହାର ଅନୁମତି ଦେଇଛି ଡିସିଜିଆଇ। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ୍ ଟିକାକୁ ବର୍ତ୍ତମାନ ମଞ୍ଜୁରୀ ମିଳିଛି। ତେବେ 6ରୁ 12 ବର୍ଷ ପିଲାଙ୍କୁ ମିଳିବ ଏହି କରୋନା ଟିକା। ଯେହେତୁ ଡିସିଜିଆଇ ଅନୁମତି ଦେଇସାରିଛି, ଗ୍ରୀନ୍ ସିଗ୍ନାଲ ଦେଇସାରିଛି, ତେଣୁ ପିଲାଙ୍କୁ ଏହି ଟିକା ମିଳିବ। ଖୁବ୍ ଶୀଘ୍ର ଟିକା ବ୍ୟବହାର କରାଯିବ। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ୍ ଟିକାକୁ ବର୍ତ୍ତମାନ ମଞ୍ଜୁରୀ ମିଳିଛି। ଅଧିକ ଆଲୋଚନା କରିବା, ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ଗୋଟେ ଭଲ ଖବର, 6ରୁ 12 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଦିଆଯିବ, ଯେହେତୁ ଡିସିଜିଆଇ ଅନୁମତି ଦେଇଛି। କିଭଳି ଦେଖନ୍ତି ଖବରକୁ?
ଏ ନିଶ୍ଚିତ ଭାବେ ଗୋଟେ ଖୁସି ଖବର ଯେ ଆଗରୁ ଗୋଟେ ଭ୍ୟାକ୍ସିନକୁ ସାଇଣ୍ଟିଫିକ କମିଟି ଦେଇଥିଲା ଆପ୍ରୁଭାଲ କର୍ବେଭାକ୍ସ, ଏବେ ଆଉ କୋଭାକ୍ସିନକୁ ଦିଆଗଲା। 5ରୁ 12 ବର୍ଷ ପିଲାଙ୍କ ପାଇଁ ଯେତେ ଅଧିକା ଟୀକା ଆଭେଲେବଲ ହବ, ଆମେ ଭାରତରେ ସେତେ ପିଲାଙ୍କୁ ଟୀକା ଦେଇପାରିବା। ବର୍ତ୍ତମାନ ସମୟରେ ଯେହେତୁ ଚତୁର୍ଥ ଲହର ଆସିବାର ଆକଳନ କରୁଛେ, ଅଭିଭାବକ ମାନଙ୍କ ଭିତରେ ଭୟ ଅଛି, ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଠୁ ବଡ କଥା ହଉଛି ଏ ଟୀକାର ଗ୍ରହଣୀୟତା। ଯେତେବେଳେ ଛୋଟ ଲୋକମାନେ ଟୀକା ଦେବେ, ସେତେବେଳେ ନିଶ୍ଚିତ ଭାବେ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିବ ଯେ ଟୀକା ଆମ ଛୋଟ ପିଲା ପାଇଁ କେତେ ସୁରକ୍ଷିତ ରହିବ ଏବଂ କରୋନା ମହାମାରୀରୁ କେତେ ସୁରକ୍ଷା ଦବ, ତାର ପାର୍ଶ୍ୱ ପ୍ରତିକ୍ରିୟା କଣ ହବ, ଏ ସବୁ ଅନେକ ପ୍ରଶ୍ନ ଅଭିଭାବକ ମାନଙ୍କ ଭିତରେ ଉଙ୍କି ମାରିବ। ତେଣୁ ବୈଜ୍ଞାନିକ ତଥ୍ୟ ଭିତ୍ତିକ ଯେତେ ଆମେ ପ୍ରଚାର ପ୍ରସାର କରିବା, ଲୋକଙ୍କୁ ଆଉ ଟିକେ ଆୱାରନେସ୍ କରେଇବା, ତାପରେ ଯାଇକି ଆର ଗ୍ରହଣୀୟତା ହବ।
କିନ୍ତୁ ବର୍ତ୍ତମାନ ସ୍ଥିତିକୁ କିଭଳି ଦେଖୁଛନ୍ତି? କାରଣ କୁହାଯାଉଛି କରୋନାର ଲହର ବା ପ୍ରକୋପ ଏବେ ମଧ୍ୟ କମ୍ ହୋଇନାହିଁ, ତେଣୁ ଟିକେ ସତର୍କ ସଜାଗ ହେବା ଦରକାର। ଏହି ସମୟରେ ଡିସିଜିଆଇ ଯେହେତୁ ଅନୁମତି ଦେଉଛି କୋଭାକ୍ସିନ୍ ଟିକାକୁ, ତେଣୁ ଆଉ ଟିକେ ପ୍ୟାରେଣ୍ଟସକୁ ସଚେତନ କରିବା ଦରକାର।
ସେ କୋଭାକ୍ସିନ ଟୀକାକୁ ଆମେ ଡିସିଜିଆଇ ଅନୁମତି ଦେଲା ପରେ ବୟସ୍କ ଲୋକମାନେ ପ୍ରାୟ ଭାରତରେ କୋଭାକ୍ସିନ ଟୀକା ବେଶୀ ନେଇଛନ୍ତି। WHO ଆନ୍ତର୍ଜାତିକ ସ୍ତରରେ ମଝିରେ ଏପ୍ରୁଭାଲ ଦେଲେ ଏବଂ ତାପରେ ଏପ୍ରୁଭାଲ କାଟିଦେଲେ କୋଭାକ୍ସିନ ଟୀକାକୁ, ତାର ଗୁଣବତ୍ତା ଠିକ ନାହିଁ ବୋଲି। ତେଣୁ ସିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଏବେ ବି କ୍ଲିୟର ହେଇନାହିଁ। ତେଣୁ ତାପରେ ଆମେ ଛୋଟ ପିଲାମାନଙ୍କୁ ଖାଲି ଏପ୍ରୁଭାଲ ଦେଇଦେଲେ ତ ହବନି। ଏପ୍ରୁଭାଲ ସାଙ୍ଗକୁ ତାର ସୁରକ୍ଷା ଏବଂ ପାର୍ଶ୍ୱ ପ୍ରତିକ୍ରିୟା କଣ ଅଛି ଏବଂ ସବୁଠୁ ବଡ କଥା ହଉଛି ଆବଶ୍ୟକତା କଣ ଅଛି। ଯୋଉ ସମୟରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ଦେଖିଲେ ଛୋଟ ପିଲା ଏଫେକ୍ଟେଡ ହେଲେ ମଧ୍ୟ କୋଭିଡ ଭୂତାଣୁ ଦ୍ଵାରା ଏତେ ଗୁରୁତର କେହି ହଉନଥିଲେ, ମୃତ୍ୟୁହାର ଛୋଟ ପିଲାଙ୍କ କ୍ଷେତ୍ରରେ ଏତେ କମ ଥିଲା ଏବଂ ତୃତୀୟ ଲହରରେ ଦେଖିଲେ ଛୋଟ ପିଲା ଜମା ଏଫେକ୍ଟେଡ ହେଲେ ନାହିଁ। ତେଣୁ ଯଦି ଆଗାମୀ ଦିନରେ ଚତୁର୍ଥ ଲହର ଆସେ ବା ଛୋଟ ପିଲା ଏଫେକ୍ଟେଡ ହୁଅନ୍ତି, ଅଭିଭାବକ ମାନଙ୍କ ମଧ୍ୟରେ ବର୍ତ୍ତମାନ ଆଉ ସେ ଭୟ ନାହିଁ। ତେଣୁ ପ୍ରକୃତରେ ସେମାନଙ୍କର ଟୀକା ନେବା ପାଇଁ ଆଗ୍ରହ ବଢିବ ତ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ତାକୁ ଆମେ ଉତ୍ତର ରଖିବାର ଆବଶ୍ୟକ ଅଛି।
ନିହାତି ଭାବରେ ନିହାତି, ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।